ପଙ୍ଗୁ ଚରଣେ ଗତିଲ ତୁହି, ଅନ୍ଧ ନୟନେ ଜ୍ୟୋତି, ଭୀରୁ ମନରେ ଶକ୍ତି ତୁହିଲୋ, ଦୁଃଖୀ ପରଣେ ଶାନ୍ତି। ମା କେଉଁଠି ଶାଳବଣରେ ତ ଆଉ କେଉଁଠି ଆମ୍ବ ଗଛ ମୂଳେ ଉଭା। ମୋଗଲମାନଙ୍କ ରାଜୁତି ସମୟରେ ଖୋର୍ଦ୍ଧାଗଡ଼ର ବିଭିନ୍ନ ସ୍ଥାନରେ ପ୍ରସ୍ତରମାନ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଏଣେ ତେଣେ ପଡ଼ିଥିଲା। ସେହି ପ୍ରସ୍ତର ଖଣ୍ଡେ ଆଣି ଏହି ଅଞ୍ଚଳର ଜଣେ ବ୍ୟକ୍ତି ଜଙ୍ଗଲରେ ପରିପୂର୍ଣ୍ଣ ଥିବା ଓଗାଳପଡ଼ାର ରାଜପଥ କଡ଼ରେ ଆମ୍ବ ଗଛ ମୂଳେ ସ୍ଥାପନା କରିଥିଲେ। କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ତେଣୁ ମାଙ୍କ ମୂର୍ତ୍ତି ଦେଖି ଭକ୍ତମାନେ ପୂଜାର୍ଚ୍ଚନା ଆରମ୍ଭ କରିଦେଲେ। ନାଁ ରଖାଗଲା ମା ବାଟ ଭୁଆସୁଣୀ। ଭୁବନେଶ୍ୱରଠାରୁ ବ୍ରହ୍ମପୁର ଯିବା ରାସ୍ତାରେ କିଛି ବାଟ ଅତିକ୍ରମ କଲା ପରେ ରାଜପଥ କଡ଼ରେ ମା ବାଟ ଭୁଆସୁଣୀ ବିରାଜିଛନ୍ତି। ମାଙ୍କ ମନ୍ଦିର ସମ୍ମୁଖ ରାଜପଥ ଦେଇ ଯାଉଥିବା ଯାତ୍ରୀଙ୍କ ଗାଡ଼ି କିଛି କ୍ଷଣ ପାଇଁ ଅଟକିଯାଏ, କାରଣ ବିଶ୍ୱାସ ରହିଛି ମାଙ୍କ ଆଶିଷ ନେଇ ଯାତ୍ରା କଲେ ସଫଳ ହୁଏ। ମାଙ୍କ ଆବିର୍ଭାବ ସମ୍ପର୍କରେ ଯାହା ପୂଜକ କୁହନ୍ତି।
ଏହା ସବୁ ପୂର୍ବରୁ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ଗଛ ମୂଳରେ ଗୋଟେ ପଥର ଥୋଇ ଠାକୁରାଣୀ ଭାବନା କରି କିଛି ଯେଉଁ ଆସନ୍ତି ଚାରିମାସିଆ ଯେଉଁ ଗୋପାଳମାନେ, ସେମାନେ ପୂଜା କରନ୍ତି। ତାପରେ ସ୍ଥାନୀୟ ଲୋକ କିଛି ପୂଜା କଲେ। ପୂଜା କଲା ପରେ ତା'ର ମହିମା ପ୍ରକଟ ହେଲା। ପ୍ରକଟ ହେଲା, ଧୀରେ ଧୀରେ ତା ମହିମା ପ୍ରକଟ ହେବା ପରେ ସମସ୍ତେ ଜାଣିଲେ। ଜାଣିଲା ପରେ ମନ୍ଦିର ଅବସ୍ଥିତି ବଢ଼ିଗଲା, ଆସ୍ତେ ଆସ୍ତେ ସବୁ ବଢ଼ିଗଲା। ଠାକୁରାଣୀଙ୍କର ମହିମା ବିଖ୍ୟାତ ହେଲା। ଦେଶ ରାଜ୍ୟ ସାରା ସମସ୍ତେ ଜାଣନ୍ତି ବାଟଭୁଆସୁଣୀ ମନ୍ଦିର। ଏଠାରେ ବିବାହ, ବ୍ରତ, ସାଂସ୍କୃତିକ ବହୁତ ନିବନ୍ଧ ଆଉ ଜନ୍ମଦିନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଏଠି ହୁଏ।
ଭକ୍ତଟିର ମା ଡାକ ଶୁଣିଲେ ଆଜି ବି ଓ କରନ୍ତି ମା ବାଟ ଭୁଆସୁଣୀ, ଯାହାର ଉଦାହରଣ ନିଜେ ପୂଜକ।
ମୁଁ ଦିନେ ପୁରୀରୁ ଫେରୁଥିଲି ରାତିରେ। ମୋର ଗୋଟେ ବକ୍ସର ମୋଟର ସାଇକେଲ ଥାଏ। ଆମର ଜଣେ ଗାଁର ଜଣେ ଭାଇନା ହିସାବ ଭାବେ ସେ ଚଲାଉଥାନ୍ତି, ମୁଁ ବସିଥାଏ। ଆମର ସେଟା ସିଙ୍ଗିଲ୍ ରୋଡ଼ ଥାଏ। ଆମର ମଙ୍ଗଳପୁର ପିପିଲି ମଝିରେ ଗୋଟେ ଟର୍ଣ୍ଣିଂ ଥାଏ। ସେଠି ଗୋଟେ 407ଟା ବ୍ରେକ୍ଡାଉନ୍ ହୋଇ ଛିଡ଼ା ହେଇଛି। ତାର ବ୍ୟାକ୍ ଲାଇଟ୍ ଫ୍ୟାକ୍ ଲାଇଟ୍ ଦେଇନି। ରାତି ସେତେବେଳେ 10ଟା ପରେ ହେଇସାରିଲାଣି। ବର୍ଷା ଝିପିଝିପି ହେଉଛି, ଗାଡ଼ି ଆମେ ସ୍ପିଡ଼ରେ ଅଛି। ଯେତେବେଳେ ଆମେ ଅନେଇ ଦେଲା ଆସିକି ଗୋଟେ ବସ୍ଟା ପଶି ଆସୁଛି ରାସ୍ତା ଉପରେ, ମଝିରେ ଗାଡ଼ିଟା ଅଛି। ସେତିକି ବେଳେ ପ୍ରାଣ ବିକଳରେ ମୁଁ ମା ବୋଲି ଡାକି ଦେଇଛି ଯେ ମୁଁ ଜାଣିନି କେମିତି ବସ୍ ପାସ୍ କରିଯାଇଛି, ମୁଁ ଯାଇ ଗାଡ଼ି ଆଗରେ ଛିଡ଼ା।
ମାଙ୍କ ପୀଠରେ ନିୟୋଜିତା ଜଣେ ଭକ୍ତଙ୍କ ଭାବାବେଗ ଦେଖିଲେ ଲାଗେ ମା ଯେମିତି ତାଙ୍କୁ କୋଳେଇ ନେଇଛନ୍ତି।
ଦୁର୍ଗତି ନାଶିନୀ ବାଟ ଭୁଆସୁଣୀ ଗିରିଜା ନନ୍ଦିନୀ ତୁହି, ମହାଲକ୍ଷ୍ମୀ ସର୍ବ ମଙ୍ଗଳା ସରଳା ଚଣ୍ଡିକା ନାମକୁ ବହି। ବାଟରେ ବସିଛୁ ବୋଲି ତୁ ମା ଲୋ, ତୋ ନାମ ବାଟ ଭୁଆସୁଣୀ। ହିମାଳୟ ସୂତା ଶୁଣି ମୋ ଗୁହାରି, କୂଳ ଲଗାଅ ମୋ ଭେଳା। ସଂସାର ସାଗର ଦେଖି ଲାଗେ ଡର, ପାଉନାହିଁ କାତ ମୋର। ମୋର ଏ ଡଙ୍ଗାରେ ନାଉରି ହୋଇ ମା ପାରି କରିବୁ ସଂସାର। ମା ବାଟ ଭୁଆସୁଣୀ ବିପଦ ଭଞ୍ଜନୀ, ଜୟ ଜଗତ ଜନନୀ।
ବିଭିନ୍ନ ମାନସିକ ନେଇ ମାଙ୍କ ଭକ୍ତମାନେ ଏଠାରେ ନାଲି କପଡ଼ା ଓ ନାଲି ଶଙ୍ଖା ବାନ୍ଧିଥାନ୍ତି। ସମସ୍ତଙ୍କର ବିଶ୍ୱାସ ଥାଏ ଯେ ମା ସେମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ବିଶ୍ୱାସ ଭରସାରେ ହିଁ ତ ଭକ୍ତ ବନ୍ଧା ହୋଇଛି ମାର ଆଶିଷର ପଣତ ତଳେ। ଆଗକୁ ରହିଛି ଆହୁରି ଅନେକ ମନ୍ଦିରର କଥା। ଆମେ ବୁଲାଇ ନେବୁ ଆମ ମନ୍ଦିର କାର୍ଯ୍ୟକ୍ରମ ମାଧ୍ୟମରେ, କେବଳ ଭକ୍ତି ଓଡ଼ିଶା ଚ୍ୟାନେଲରେ। ଭକ୍ତି ଓଡ଼ିଶା ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।